ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନ୍ଏଚ୍ଏମ୍ ଜରିଆରେ 1485 ଜଣ ଆୟୁଷ ଡାକ୍ତର ନିଯୁକ୍ତି ପାଇଥିଲେ। ବର୍ତ୍ତମାନ 1151 ଜଣ କାର୍ଯ୍ୟରତ ଅଛନ୍ତି। ଦୀର୍ଘ 14 ବର୍ଷ ଧରି ଏଲୋପାଥିକ୍ ଡାକ୍ତର ଅଭାବରେ ଆୟୁଷ ଡାକ୍ତରମାନେ ବାହାର ରୋଗୀ ଦେଖିବା ସହ ଜରୁରୀ ଚିକିତ୍ସା ଓ ପ୍ରସବ କରାଇବା ଓ ପ୍ରସୂତି ଚିକିତ୍ସା କରିଆସୁଛନ୍ତି। କରୋନାର ଦୁଇଟି ଲହରରେ ଜୀବନକୁ ବାଜି ଲଗାଇ ଆୟୁଷ ଡାକ୍ତରମାନେ ରୋଗୀ ସେବା କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସ ଓପିଏସ୍ସି ପରୀକ୍ଷା ବଦଳି ସ୍ଥାୟୀ ନିଯୁକ୍ତି କରିଦେବେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ରେଗୁଲାର ତ ହୋଇନାହିଁ, କିନ୍ତୁ ଓଡ଼ିଶାର ଆୟୁଷ ଡାଇରେକ୍ଟର ଯେଉଁ ପ୍ରସ୍ତାବ ପଠାଇଥିଲେ, ସେହି ଫାଇଲ୍ ସଚିବାଳୟରେ ଏଯାଏଁ ପଡ଼ି ରହିଛି। ଏସବୁକୁ ନେଇ ଆୟୁଷ ଡାକ୍ତରମାନଙ୍କ ମଧ୍ୟରେ
ମୁଁ ଡାକ୍ତର ଚନ୍ଦ୍ରଶେଖର ମିଶ୍ର, ଗଞ୍ଜାମ ଆୟୁଷ ଡାକ୍ତର ଆସୋସିଏସନ୍ ପ୍ରେସିଡେଣ୍ଟ। ଆମେ ଆଜିକୁ 14 ବର୍ଷ ହେଲା ପିଏଚ୍ସିସିଏସ୍ରେ ଦିନ ରାତି ଅହରହ କାର୍ଯ୍ୟରତ ଅଛୁ। ଆୟୁଷ ଡାକ୍ତରମାନେ ସରକାରଙ୍କୁ ବହୁତ ଥର ଆମେ ଗୁହାରି କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ରାଲି ମାଧ୍ୟମରେ ବହୁ ପ୍ରକାର ଆନ୍ଦୋଳନ। ଦୀର୍ଘ 22 ଦିନ, ଗତ ଦୀର୍ଘ 22 ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅସହଯୋଗ ଆନ୍ଦୋଳନ ବି କରିଥିଲୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ରେଗୁଲାର କରିବା ପାଇଁ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କରୁନାହାନ୍ତି। ଏଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ କହୁଛୁ, ଆମକୁ ରେଗୁଲାର କରାଯାଉ।
ଏସବୁକୁ ନେଇ ଆୟୁଷ ଡାକ୍ତରମାନଙ୍କ ମଧ୍ୟରେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଏନେଇ ଆଜି ସବୁ ଜିଲ୍ଲାର ଆୟୁଷ ଡାକ୍ତରମାନେ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜିଠାରେ ଧାରଣାରେ ବସିଛନ୍ତି ଏବଂ କାଲି ଏନେଇ ସେମାନେ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଶେଖ ଗୁଲଜାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।
ଓଡ଼ିଶାର ରାଜ୍ୟ ସଭାପତି ଅଛି। ଆମର ମୁଖ୍ୟ ଦାବି ହେଉଛି ଗୋଟିଏ ଦାବି ଯେ ସ୍ଥାୟୀ ନିଯୁକ୍ତି। କାରଣ ଦୀର୍ଘ 14 ବର୍ଷ ଧରି ଏଲୋପାଥିକ ଡାକ୍ତର ଅଭାବରେ ଆୟୁଷ ଡାକ୍ତରମାନେ ବହିର୍ବାସ ରୋଗୀ ସେବା କରିବା ସହ ଯେତେ ପ୍ରକାର ଜାତୀୟ ସ୍ୱାସ୍ଥ୍ୟ ଯୋଜନାର ତଦାରଖ କରୁଛନ୍ତି, ତା ସହିତ ପ୍ରସୂତି ଚିକିତ୍ସା, ପ୍ରସବ କରାଇବା ଏବଂ ଇମର୍ଜେନ୍ସି ଟ୍ରିଟମେଣ୍ଟ ସବୁକିଛି କରିଆସୁଛନ୍ତି। ଏହା ସତ୍ତ୍ୱେ ସରକାରଙ୍କ ପାଖରେ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଏଯାଏ ଘୋଷଣା କରୁନାହାନ୍ତି ସ୍ଥାୟୀ ନିଯୁକ୍ତି। ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି ଏଯାଏ ଘୋଷଣା ହୋଇନାହିଁ। ଏହି ଆନ୍ଦୋଳନ ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ସରକାରଙ୍କ ସହ ଆଲୋଚନା ସରିଛି। ସରକାର କହୁଛନ୍ତି ଫାଇଲ୍ ପୁଟଅପ୍ କରି, ମୁଭ୍ କରି ରେଗୁଲାର କରିଦେବେ। କିନ୍ତୁ ଆମେ ଚାହୁଁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତୁ ଯେ ଆୟୁଷ ଡାକ୍ତରମାନଙ୍କୁ ସ୍ଥାୟୀ ନିଯୁକ୍ତି କରିଦେଲେ ବୋଲି। କାରଣ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ, ଯେଉଁ ଆୟୁଷ ଡାକ୍ତରମାନେ, ସେମାନେ ଆଜି